କାଣ୍ଡ।
ଭାଇ, ଏ ସମସ୍ତ ବିଷୟ ଆପଣଙ୍କୁ ଗୋଟି ଗୋଟି କହିବି ଭାଇ।
କହ ଭଉଣୀ।
ଆପଣ ମନ ଦେଇ ଶୁଣନ୍ତୁ।
ନିଶ୍ଚୟ।
ଭାଇ, ଏ ସମସ୍ତ ବିଷୟ ଆପଣଙ୍କୁ ଗୋଟି ଗୋଟି କହିବି ଭାଇ।
କହ ଭଉଣୀ।
ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ।
ଭାଇ।
ଧୈର୍ଯ୍ୟ ଧର, ନିଶ୍ଚୟ ନେବି ଭଉଣୀର ପ୍ରତିଶୋଧ।
ଭାଇ, ମୁଁ ପଞ୍ଚବଟୀକୁ ଭ୍ରମଣ ପାଇଁ ଯାଇଥିଲି ଭାଇ। ପଞ୍ଚବଟୀ ଭ୍ରମଣ ସାରି ଗୋଦାବରୀକୁ ସ୍ନାନ କରିବାକୁ ଗଲି।
କହିଯା ଭଉଣୀ।
ଗୋଦାବରୀରେ ସ୍ନାନ ସାରି ଆସିବା ସମୟରେ ମନୁଷ୍ୟର ପାଦ ଚିହ୍ନ ଦେଖିଲି ଭାଇ। ହଁ ଭାଇ, ମନୁଷ୍ୟର ପାଦ ଚିହ୍ନ। ଆଉ ସେହି ପାଦ ଚିହ୍ନ ମାରି ମୁଁ ଦୁର୍ଗମ ଅରଣ୍ୟକୁ ଗଲି। ଜାଣିଛ ଭାଇ?
ହଁ ଭଗ୍ନୀ।
ଦୁଇ ଗୋଟି ପୁରୁଷ, ତାଙ୍କ ସହିତ ଏକ ସୁନ୍ଦରୀ ଯୁବତୀ। ହଁ ଭାଇ, ଦୁଇ ଗୋଟି ପୁରୁଷ।
ଦୁଇ ଗୋଟି ପୁରୁଷ?
ହଁ ଭାଇ,
କିଏ ସେହି?
ଜ୍ୟେଷ୍ଠ ନାମ ସେଇ ଅନୁଜ ଲକ୍ଷ୍ମଣ, ନାମ ତାର ଲକ୍ଷ୍ମଣ ଭାଇ।
ରାମ ଲକ୍ଷ୍ମଣ?
ହଁ ଭାଇ, ଆଉ ତାଙ୍କ ସହିତ ଯେଉଁ ସୁନ୍ଦରୀ ଯୁବତୀ ଅଛି, ନାମ ତାର ସୀତା ଭାଇ। ନାମ ତାର ସୀତା। ହେଲେ ଜାଣିଛ ଭାଇ, ସେ ଦୁଇ ପୁରୁଷଙ୍କୁ ଖାଇଦେଲି ଚାରିଲି।
କହ ଭଉଣୀ।
ଆଉ ସେଇ ସୁନ୍ଦରୀ ଯୁବତୀକୁ ନେଇ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ମୋହର ନାଶା ଶ୍ରବଣ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ। ବିନା ଦୋଷେ ମୋ ଭଗ୍ନୀର ନାସାକର୍ଣ୍ଣ ଛେଦନ ସେ ଲକ୍ଷ୍ମଣ।
ହଁ ଭାଇ, ସେ ଲକ୍ଷ୍ମଣ ଭାଇ ଅଯୋଧ୍ୟା ନରେଶ ଦଶରଥଙ୍କର ଦୁଇ ଗୋଟି ପୁତ୍ର ରାମ ଆଉ ଲକ୍ଷ୍ମଣ, ପିତା ସତ୍ୟକାରୀ।
ଦଶରଥ ପୁତ୍ର ରାମ ଲକ୍ଷ୍ମଣ।
ହଁ ଭାଇ, ଦଶରଥ ନନ୍ଦନ, ପିତା ସତ୍ୟକାରୀ ସେ ପଞ୍ଚବଟୀରେ ବନସ୍ତରେ କୁଟୀର କରିଅଛି ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ନିଶ୍ଚୟ ନେବି ଭଉଣୀର ପ୍ରତିଶୋଧ। ଯାଉଛି କନ୍ୟା କରି ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ। ଯାଅ ଭଗ୍ନୀ, ମୋର ରାଜଉଆସରେ ଥାଅ ତୁ ନିଶ୍ଚିନ୍ତ।
ହଁ ଭାଇ, ଭାଇ, ଏହାର ଉଚିତ ପ୍ରତିଶୋଧ ନେବ ନା?
ନିଶ୍ଚୟ ନେବି ଭଗ୍ନୀର ପ୍ରତିଶୋଧ।
ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର।
ଭଗ୍ନୀ ବାଣୀ
ଦୂଷଣ ତ୍ରିଶିର।
ହୋଇଲେ ଦେଖି ଖର ଦୂଷଣ
ସମର ହେ କଲେ ସମର। ଶ୍ରୀରାମଙ୍କ ଉପରକୁ ପିନ୍ଧିଲେ କସର, ପିନ୍ଧିଲେ।
ଦେଖି ଭାଇଲେ ବଲେ ସଦାଶିବ ଦେଖି ଭାଇଲେ। ସାମାନ୍ୟ ମାନବ ହୋଇ ମୋର ବେନି ଭାଇକୁ ବିନାଶ କଲା ସେହି ଜଟାଧାରୀ। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର। ଘେନି ଧାମଇଆ ଛଇ ମୁକୁଗର, କରେ ଘେନି ଧାମଇଆ ଛଇ ମୁକୁଗର। ଏ ଜଟାଧାରୀ, ଏ ଜଟାଧାରୀ, ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜି ତତେ ପେଶିବି ସଞ୍ଜୀବନୀ। ସୂର୍ପଖା ନାସାକର୍ଣ୍ଣ କି ପାଇଁ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାରିଲୁ। ଅକାରଣେ ଏତେ ସନ୍ନ ମାରିଲୁ କି ପାଇଁ, ଜୀବନକୁ ଆଶା ତୋର ନାହିଁ କିରେ ଭାଇ। ରେ ମୂର୍ଖ ଜଟାଧାରୀ, ମମ ଭଗ୍ନୀ ନାସାକର୍ଣ୍ଣ କରିଲୁ ଛେଦନ, ମୋର ବେନି ଭାଇକୁ କରିଲୁ ବିନାଶ। ଆଜି ରକ୍ଷା ନାହିଁ ତୋର। ଆଜି ତତେ ମାରି ତୋ ଧରଣୀର ନାସାକର୍ଣ୍ଣ କରିବି ଛେଦନ।
ରାକ୍ଷସ ତୋର ମଧ୍ୟ ହେବ ସେହି ଦଶା, ପରସ୍ତ କର।
ଏ ସୂର୍ଯ୍ୟବଂଶ କୁଳ କଳଙ୍କ, ଜାଣୁ ନାହୁଁ ମୋର ପରାକ୍ରମ। ଆରେ ଶ୍ରୀରାମ, ଭାଙ୍ଗିବି ତୋ ଟାଣ, ଏ ସାହସ ଅକାରଣେ ମୋର ଭାଇକୁ ବିନାଶୀ ବଡ଼ ଦ୍ୱନ୍ଦ୍ୱ ଆରମ୍ଭିଲୁ। ଆରେ ରେ କୁଳାଙ୍ଗାର, ତୋତେ।
ଚିତ ପ୍ରକାରେ ଭୟ ନ କଲା ଅସୁର ଯେ ନ କଲା ଅସୁର। ଶ୍ରୀରାମ।
କେତେଟା ମଲେ ଆର୍ କେତେଟା ହଜିଲେ ଯେ ତ ମୁଇଁ ମୂର୍ଖଟା ଗଣି। ଦେଖୁ ହେଲେ। ବିଶ୍ୱାସ ହଉଛେ କି ନାଇଁ? ଏ ବା ନାଇଁ ତ ରେ, ସରିଗଲା। ତାକୁ ଟିକେ ବି ଦେଖସି। ଅଛେ କି ନାଇଁ? ଏ ବା, ଏ ପବନ। ଏ ବା, ଏଇଟା ତ ସବୁଥିରୁ ବଡ଼ଟା ରେ ବୁଆ। ଏ ବୁଆ, ଇଟା ନିଶ୍ୱାସ ବି ନି ହେବାର ତ। ଓ, ଏ ବୁଆ, ତିନିଟାକେ ତିନିଟା ମରିଗଲେ ଚାଲେ ବୁଆ ରେ। ଠିକ ଅଛି, ତ ଇ କଥା ରାବଣ ମହାରାଜକେ କହବାର ଲାଗି ପଡ଼ବା। ନହେଲେ ମତେ ବି ରାମ ମାରବା ତ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଧ୍ୟାୟେତ୍ ମହେଶं ରଜତଗିରି ଚାରୁଚନ୍ଦ୍ରାବତାଂସं ରତ୍ନାକରପ୍ରଜ୍ୱଳनं ଭରତମୃଗବରାହं। ପଦ୍ମାସନ ସଂସ୍ଥା କୃତମାମରଗଣେ ବ୍ୟାଘ୍ରକୃତିତବସା। ଓଁ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
କିନ୍ତୁ ସେ ଇନ୍ଦ୍ରପୁରୀ, ସେହି ସ୍ୱର୍ଗପୁରୀ, ସେହି ଦେବତାମାନେ ବାସ କରୁଥିବା ସ୍ୱର୍ଗପୁରୀର ଖବର କଣ?
ମହାରାଜ, ଚାରମୁଖ ପାଇଛି ବାରତା, ସତ୍ୟ ସତ୍ୟ ନୁହେଁ କି ମିଥ୍ୟା। ଆଦେଶିଲେ ପ୍ରକାଶିବି ଶୁଣିଥିବା ବାର୍ତ୍ତା ମହାରାଜ।
ନିର୍ଭୟରେ ପ୍ରକାଶ କର ମହାମନ୍ତ୍ରୀ, ନିର୍ଭୟରେ ପ୍ରକାଶ କର।
ମହାରାଜ, ସ୍ୱର୍ଗପୁର ଯାଇଥିଲା ଆମ୍ଭ ଗୁପ୍ତଚର। ମେରୁ ଉପରଟେ ଦେବଗଣେ କରନ୍ତି ବିଚାର।
କଣ ବିଚାର କରନ୍ତି ସେମାନେ?
ଇନ୍ଦ୍ର, ଚନ୍ଦ୍ର, ବରୁଣ ଦେବ, ସକଳ ଦେବତା ବିଚାରନ୍ତି ମହାରାଜ, ଆପଣଙ୍କର ମୃତ୍ୟୁଭେଦ କଥା ମହାରାଜ।